ନ୍ୟୁଜ୍ ଚ୍ୟାନେଲ ଓଟିଭି ନାଁରେ ଗୁରୁତର ଅଭିଯୋଗ ଆଣିଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସୁହାଇଲା ଭଳି ଖବର ଓଟିଭି ପ୍ରଚାର କରୁଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେଡି। ପେଡ୍ ନ୍ୟୁଜ୍ ବାବଦକୁ ଚ୍ୟାନେଲ ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚ ଭାବରେ ହିସାବ କରାଯାଉ ବୋଲି ଦଳ ଦାବି କରିଛି। ଏପଟେ ବିଜେଡିର ଅଭିଯୋଗରେ ଆଧାର ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି ଓଟିଭି।
24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ଟଙ୍କା ନେଇ ପେଡ୍ ନ୍ୟୁଜ୍ ପରିବେଷଣ କରୁଛି ଓଟିଭି। ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବର ପ୍ରସାରଣ ବେଳେ ବିଜେପିକୁ ଜିତାଇବା ଏବଂ ବିଜେଡିକୁ ହରାଇବା ଭଳି ଖବର ପ୍ରସାରଣ ହେଉଛି। ଏଭଳି ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ବିଜେଡି ଦାଖଲ କରିଥିବା ପିଟିସନରେ ଅଭିଯୋଗ କରିଛି, ଓଟିଭି ସାମ୍ବାଦିକତାର ନୈତିକତାକୁ ଭୁଲି ଯାଇଛି। ଦଳରୁ ନିଲମ୍ବିତ ହେବା ପରେ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କ ଟିଭିରେ ଖବର ପ୍ରସାରଣ କରୁଥିବା ପିଟିସନରେ ଉଲ୍ଲେଖ ରହିଛି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦାବି କରୁଛି, ପେଡ୍ ନ୍ୟୁଜ୍ ବାବଦକୁ ଓଟିଭି ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚରେ ମିଶାଯାଉ।
ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି,
ସେହିପରି ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଦାବି କରିଛି।
ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେନ୍ସରେ ସେଇଟା ଦେଖାଉ।
ଏପଟେ ବିଜେଡିର ଏଭଳି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଉଚିତ ନୁହେଁ ବୋଲି ବିରୋଧୀ ମତ ଦେଇଛନ୍ତି।
ପୁରା ମାନେ ଗଣମାଧ୍ୟମ କ'ଣ, ମାନେ ବିଜୁ ଜନତା ଦଳର ତ ଯିଏ ସଠିକ କଥା କହିଲା ତାର କଣ୍ଠରୋଧ କରାଗଲା ଏବଂ ତାକୁ ଦଳରୁ ବିଦା କରିଦିଆଗଲା। ବର୍ତ୍ତମାନ ଇଏ ଓଟିଭି ବିରୁଦ୍ଧରେ ବିଜେଡ଼ିର ସଂଗ୍ରାମ ଆରମ୍ଭ ହେଲା।
ଗଣତନ୍ତ୍ର ରାଜ୍ୟରେ ପ୍ରେସ୍ ମାନେ ହେଉଛନ୍ତି ଗୋଟେ ସ୍ତମ୍ଭ। ଇଏ ହେଉଛି ଗୋଟେ ସ୍ତମ୍ଭ। କୋଉ ପେପର କେତେବେଳେ କାହା ବିରୁଦ୍ଧରେ ଲେଖୁଛି, କୋଉ ପେପର କେତେବେଳେ କାହା ଫେଭରରେ ଲେଖୁଛି, ଏଇଟା କହିହେବନି। ରାଜନୀତିରେ ଯେମିତି କିଏ କାହା ଶତ୍ରୁ ନାହିଁ କି କିଏ କାହାର ମିତ୍ର ନାହିଁ, ପ୍ରେସ୍ରେ ସେମିତି ତାଙ୍କର ନିଜର ସ୍ୱାଧୀନତା ରହିଛି।
ସେପଟେ ବିଜେଡିର ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଓଟିଭି। ଲିଖିତ ସ୍ପଷ୍ଟୀକରଣରେ ଦର୍ଶାଇଛି ଯେ ବିଜେପୁର ଉପନିର୍ବାଚନ ସମ୍ପର୍କିତ ସମସ୍ତ ଖବର ପରିବେଷଣ ଦିଗରେ ଯଥେଷ୍ଟ ନିରପେକ୍ଷତା ଅବଲମ୍ବନ କରାଯାଉଛି। ଓଟିଭି କଦାପି ପେଡ୍ ନ୍ୟୁଜ୍ ପରିବେଷଣ କରେ ନାହିଁ।
ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ।
ବିଜେଡି ଅଭିଯୋଗର କୌଣସି ଆଧାର ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ପ୍ରବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।